High and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. Let's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh, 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 ooh, oh, oh. Baby, you give me ice and fire. You're chilling in the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh.
62 ପୃଷ୍ଠାରୁ 64 ପୃଷ୍ଠା ପର୍ଯ୍ୟନ୍ତ ଅଛି। ତା ସହିତ 21ରୁ 50 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଚିହ୍ନଟ କରିବା ଓ ସଂଖ୍ୟା ସୂଚକ ଗୁଡ଼ିକ ଲେଖିବା, ଏହା ରହିଛି ଆପଣଙ୍କର 65ରୁ 67 ପୃଷ୍ଠା ପର୍ଯ୍ୟନ୍ତ ଅଛି। ତା ସହିତ ଆପଣଙ୍କର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ଲେଖିବା ଓ ତୁଳନା କରିବାରେ ସ୍ଥାନୀୟ ମାନ ଧାରଣାକୁ ବ୍ୟବହାର କରିବା, ଏଗୁଡ଼ିକ ବି ଆପଣଙ୍କର 72 ପୃଷ୍ଠାରୁ 74 ପୃଷ୍ଠା ପର୍ଯ୍ୟନ୍ତ ଅଛି, ସେଗୁଡ଼ିକ ବି ଆପଣ ସମାପ୍ତ କରାଇବେ। ତାପରେ ଫେବୃଆରୀ ମାସର ଚତୁର୍ଥ ସପ୍ତାହରେ ଆପଣଙ୍କର କାର୍ଯ୍ୟପୁସ୍ତିକା ଦ୍ୱିତୀୟ ଭାଗ ଆରମ୍ଭ ହେଉଛି। ଆପଣ ଦ୍ୱିତୀୟ ଭାଗର 1 ନମ୍ବର ପୃଷ୍ଠାରୁ 18 ନମ୍ବର ପୃଷ୍ଠା ପର୍ଯ୍ୟନ୍ତ ସମାପ୍ତ କରାଇବେ। ତା ସହିତ ଆପଣଙ୍କର ପଠନ ପୁସ୍ତିକାର 21 ପୃଷ୍ଠାରୁ 39 ପୃଷ୍ଠା ପର୍ଯ୍ୟନ୍ତ ସମାପ୍ତ କରାଇବେ। ଚତୁର୍ଥ ସପ୍ତାହରେ ଗଣିତ ପାଇଁ ରହିଛି ପୃଷ୍ଠା ନମ୍ବର 75ରୁ 76 ପର୍ଯ୍ୟନ୍ତ। ଏଠାରେ ରହିଛି ସ୍ଥୂଳ ବସ୍ତୁ ବ୍ୟବହାର କରି 20 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କରିବେ, ଯୋଗ ଫଳ 18 ମଧ୍ୟରେ ରହିବ। ତା ସହିତ ଆପଣଙ୍କର ପୃଷ୍ଠା 77ରୁ 79 ପର୍ଯ୍ୟନ୍ତ ରହିଛି 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ବିୟୋଗ କରିବ, ଦଶକ ଘରୁ ଧାର ନେଇକି ଗଣିତ କରିବେ। ଏହି ବିଷୟରେ ସବୁ ଆଲୋଚନା ହେବ ଏବଂ ଏହି କାର୍ଯ୍ୟପଦ୍ଧତି ଗୁଡ଼ିକ ସମାପ୍ତ କରାଇବେ। ତାପରେ ଆସିବା ଆମେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ କ'ଣ ରହିଛି। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଆପଣଙ୍କୁ ରହିଛି ଦ୍ୱିତୀୟ ଭାଗର 19 ପୃଷ୍ଠାରୁ 36 ପୃଷ୍ଠା ପର୍ଯ୍ୟନ୍ତ କରିବେ। ସେହିପରି ଆପଣଙ୍କର ପଠନ ପୁସ୍ତିକାରୁ 40ରୁ 51 ପୃଷ୍ଠା ପର୍ଯ୍ୟନ୍ତ କମ୍ପ୍ଲିଟ୍ କରାଇବେ। ସେହିପରି ଆପଣଙ୍କର ଗଣିତ ରହିଛି 80ରୁ 81 ପୃଷ୍ଠା ଏବଂ ପେଜ୍ ନମ୍ବର 82। ଦ୍ୱିତୀୟ ସପ୍ତାହରେ ଆପଣଙ୍କର ରହିଛି କାର୍ଯ୍ୟ ପୁସ୍ତିକା ଦ୍ୱିତୀୟ ଭାଗରୁ 77 ପୃଷ୍ଠାରୁ 45 ପୃଷ୍ଠା ପର୍ଯ୍ୟନ୍ତ, ପଠନ ପୁସ୍ତିକାରୁ 1ରୁ ପଠନ ପୁସ୍ତିକାର 40ରୁ 51 ପର୍ଯ୍ୟନ୍ତ ସମାପ୍ତ କରାଇବେ। ଗଣିତରେ ରହିଛି ସଂଖ୍ୟା ଓ ଆକୃତିରେ ଥିବା ସଂରଚନାକୁ ଲକ୍ଷ୍ୟ କରି ତାକୁ ଆଗକୁ ବଢ଼ାଇବ ଓ ସଂରଚନା ତିଆରି କରିବ। ତୃତୀୟ ସପ୍ତାହରେ ରହିଛି ଆପଣ ପୃଷ୍ଠା ନମ୍ବର 46ରୁ 77 ପର୍ଯ୍ୟନ୍ତ। ତାପରେ ଆପଣଙ୍କର ସ୍ତର 2 ପାଇଁ ଯେଉଁ ରିଡ଼ିଂ ବୁକ୍ସ ରହିଛି, ସେଠାରେ ଆପଣଙ୍କର 52ରୁ 57 ପର୍ଯ୍ୟନ୍ତ କରାଇବେ। ତା ସହିତ ଆପଣ ଗଣିତରେ ରହିଛି ସରଳ ତଥ୍ୟକୁ ସଂଗ୍ରହ କରି ତାହାକୁ ଲିପିବଦ୍ଧ କରିବା। ମାର୍ଚ୍ଚ ମାସର ଶେଷ ସପ୍ତାହ, ଚତୁର୍ଥ ସପ୍ତାହ ରହିଛି ଆପଣଙ୍କର କାର୍ଯ୍ୟପୁସ୍ତିକାର ଭାଗରୁ 78 ପୃଷ୍ଠାରୁ 112 ପର୍ଯ୍ୟନ୍ତ ରହିଛି। ତା ସହିତ ଆପଣଙ୍କର ରିଡ଼ିଂ ବୁକ୍ରୁ ଆପଣଙ୍କ ସ୍ତର 2 ପାଇଁ ଯେଉଁଟା ଅଛି, ପୃଷ୍ଠା ନମ୍ବର 52ରୁ 57 ପର୍ଯ୍ୟନ୍ତ ରହିଛି। ସେପରି ଗଣିତରେ ରହିଛି ଆପଣଙ୍କର 51ରୁ 99 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନଟ କରିବା ଓ ସଂଖ୍ୟା ସୂଚକ ଗୁଡ଼ିକ ଲେଖିବା। ତା ସହିତ ଆପଣଙ୍କର ପୃଷ୍ଠା ନମ୍ବର 94ରୁ 96 ପର୍ଯ୍ୟନ୍ତ ସମାପ୍ତ କରାଇବେ। ଏହା ରହିଛି ପ୍ରଥମ ଶ୍ରେଣୀ ପାଇଁ କାର୍ଯ୍ୟକ୍ରମ। ବ୍ୟବହାର ସମୟରେ ପିଲାଙ୍କ ରୁଚି ଓ ପଠନ ସ୍ତର ଇତ୍ୟାଦି ଉପାଦାନ ଗୁଡ଼ିକର ଧ୍ୟାନ ରଖିବେ। ତା ସହିତ ଯଦି ପିଲାଟି ଗଣିତ କାର୍ଯ୍ୟ ପୁସ୍ତିକାର ଫର୍ଦ୍ଦ ସମାଧାନ କରିବାରେ ସମସ୍ୟାର ସମ୍ମୁଖୀନ ହୁଏ, ତେବେ ଶିକ୍ଷକ ସ୍ଥୂଳ ବସ୍ତୁ ବ୍ୟବହାର କରି ଧାରଣା ଗୁଡ଼ିକ ଶିଖାଇବେ।